ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ଗୁଡ଼ିକୁ ଜାଣିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସହିତ ଗୋଟିଏ ଗୋଟିଏ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଓଡ଼ିଶାରେ ଶୀତୁଆ ସକାଳ ଆସିବା ପୂର୍ବରୁ ଏବେ ଆହୁରି ଦୁଇଟି ଲଘୁଚାପ ପ୍ରଭାବ ଦେଖିବାକୁ ମିଳିଛି। ଦକ୍ଷିଣ ପଶ୍ଚିମ ମେଘ ମୌସୁମୀ ବିଦାୟ ନେଇ ସାରିଲେ ବି ଆଗାମୀ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଦୁଇଟି ଲଘୁଚାପ ମିଶି ବାତ୍ୟା ସୃଷ୍ଟି ହେବ ବୋଲି ଆଶଙ୍କା ରହିଛି। ଯଦିଓ ଏହାକୁ ନେଇ ପାଣିପାଗ ବୈଜ୍ଞାନିକମାନେ ଏଯାଏଁ କୌଣସି ସ୍ପଷ୍ଟ ଆକଳନ କରିନାହାନ୍ତି। ପାଣିପାଗ ବିଭାଗ ଅନୁଯାୟୀ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ସ୍ପଷ୍ଟ ଲଘୁଚାପ କ୍ଷେତ୍ର ଗଠିତ ହୋଇଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଆସନ୍ତାକାଲି ସୁଦ୍ଧା ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ଅବପାତ ରୂପ ନେଇପାରେ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ଉତ୍ତର ତାମିଲନାଡୁ, ପୁଦୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିବ। ଏହି ଲଘୁଚାପ ଯୋଗୁଁ ଓଡ଼ିଶାର ଉପକୂଳ ଓ ଦକ୍ଷିଣ ଅଞ୍ଚଳରେ 25 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାର ମୋହନା ଥାନା ପୋଲିସ ଆଜି ଏକ ଦେଶୀ ବନ୍ଧୁକ ତିଆରି କାରଖାନା ଜବତ କରିଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଓ 12ଟି ଦେଶୀ ବନ୍ଧୁକ ଜବତ ହୋଇଛି। ଏହି ବିଷୟରେ ଗଜପତି ଏସ୍ପି ଯତୀନ୍ଦ୍ର କୁମାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୋଲିସ ପେଟ୍ରୋଲିଂ ସମୟରେ ଜଣେ ବନ୍ଧୁକଧାରୀଙ୍କୁ ଧରିଥିଲେ। ସେ ହେଲେ ଚିହୁରିପଦା ଗ୍ରାମର ହରି ମଲ୍ଲିକ। ସେ ଶିକାର ପାଇଁ ବନ୍ଧୁକ କିଣିଥିଲେ ଘନଶ୍ୟାମ ପ୍ରଧାନ ଗୋଲାପ ଗ୍ରାମଠାରୁ। ହରିଙ୍କୁ ପଚରାପଚରି ପରେ ପୋଲିସ ଗୋଲାପଜାମ ଗ୍ରାମରେ ରେଡ୍ କରି ଘନଶ୍ୟାମଙ୍କୁ ଧରିଲେ। ସେ ସ୍ୱୀକାର କଲେ ଯେ ସେ ପାହାଡ଼ ଉପରେ ଦେଶୀ ବନ୍ଧୁକ କାରଖାନା ଖୋଲିଛନ୍ତି। ସେଠାରୁ ଆଉ 10ଟି ବନ୍ଧୁକ ଓ ତିଆରି ସାମଗ୍ରୀ ମିଳିଛି। ପୋଲିସ କହିଛି, ପ୍ରତି ଗୋଟିଏ ବନ୍ଧୁକର ମୂଲ୍ୟ 5000 ଟଙ୍କା, ଯାହା ଗଞ୍ଜାମ, ଗଜପତି ଓ କନ୍ଧମାଳ ଅଞ୍ଚଳରେ ବିକ୍ରି କରାଯାଉଥିଲା। ଏହି ବୈଧ କାମ ପ୍ରାୟ 3 ବର୍ଷ ଧରି ପୋଲିସ ଅଗୋଚରରେ ଚାଲିଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି, ବିଜେଡି ଓ କଂଗ୍ରେସ ତିନୋଟି ଦଳର ରୋଜଗାର ପ୍ରଚାର ଆରମ୍ଭ ହୋଇଛି। ପ୍ରତ୍ୟେକ ଦଳ ନିଜ ନିଜ ରଣନୀତି ତିଆରି କରିଛନ୍ତି। ବିଜେପିର 8 ଜଣ ମନ୍ତ୍ରୀଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱରେ ଦିଆଯାଇଛି, ଯେଉଁଥିରେ ପଞ୍ଚାୟତି ରାଜନୀତି ମନ୍ତ୍ରୀ ରବିନାରାୟଣ ନାୟକ ଓ ଜଙ୍ଗଲ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ, ଉତ୍ସବୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଖାଦ୍ୟମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ବାଣିଜ୍ୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ପଣ୍ଡା, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି। ପ୍ରାର୍ଥୀପତ୍ର ଯାଞ୍ଚ ସମାପ୍ତ ହୋଇଛି। 19 ଆଶାୟୀ ମଧ୍ୟରୁ 5 ଜଣ ପ୍ରାର୍ଥୀପତ୍ର ନାକଚ ହୋଇଛି। ବର୍ତ୍ତମାନ 14 ଜଣ ପ୍ରାର୍ଥୀ ଅଞ୍ଚଳରେ ରହିଛନ୍ତି। ଏଥିରେ ବିଜେପିର ଜୟ ଢୋଲକିଆ, ବିଜେଡିର ସ୍ନେହାଙ୍ଗିନୀ ଛୁରିଆ ଓ କଂଗ୍ରେସର ଘାସିରାମ ମାଝୀ। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲାରେ ଘଟିଛି ଏକ ଭୟାନକ ଦୁର୍ଘଟଣା। ଘଟଗାଁ ଥାନା ଅଧୀନ 20 ନମ୍ବର ଜାତୀୟ ରାଜପଥରେ ଖୁଣ୍ଟା ଛକ ନିକଟରେ ଗୁରୁବାର ଦିନ ଏକ 16 ଚକିଆ ଟ୍ରକ୍ ନିୟନ୍ତ୍ରଣ ହରାଇ ସିଧାସଳଖ ଘର ଭିତରକୁ ମାଡ଼ି ଯାଇଛି। ଟ୍ରକ୍ ତୋଫାନ ଗିରିଙ୍କ ଘର ଓ ଦୋକାନକୁ ଭୟଙ୍କର ଭାବେ ଭାଙ୍ଗି ଦେଇଛି। ତେବେ ଭଲ ଭାଗ୍ୟରେ ପରିବାର ଲୋକେ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚିଗଲେ। ଘଟଣା ପରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଡ୍ରାଇଭରଙ୍କୁ ଅଟକ ରଖିଛି। ସୂଚନା ମିଳିଛି ଯେ ଡ୍ରାଇଭର ନିଶା ଅବସ୍ଥାରେ ଗାଡ଼ି ଚଲାଉଥିଲେ। ପରବର୍ତ୍ତୀ ଖବର, ସରକାରୀ କାର୍ଯ୍ୟରେ ଅବହେଳା ଅଗ୍ରଗତି ହୋଇଥିବା ପ୍ରସଙ୍ଗରେ କଟକ ଜିଲ୍ଲାର ଦତ୍ତାତ୍ରେୟ ଭାଉସାଏ ସିଂ ତୀବ୍ର ପଦକ୍ଷେପ ନେଇଛନ୍ତି। ସାଲେପୁର ବ୍ଲକର ଏଇ, ଜେଇ, ପିଇଓ ଓ ଏଡିଇଙ୍କୁ 3 ମାସର ଦରମା ବନ୍ଦ କରିବା ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ସିବିଆଇ ତଦନ୍ତ ଆରମ୍ଭ କରିଛି। ରାଜ୍ୟରେ ବହୁ ଚର୍ଚ୍ଚିତ ସବ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ମାମଲା ଏବେ ପୂର୍ବରୁ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରାଯାଉଥିଲେ ଏହାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ ସିବିଆଇକୁ ହସ୍ତାନ୍ତର କରାଯାଇଛି। ଏହି ଦୁର୍ନୀତି ମାମଲାରେ ସମ୍ପୃକ୍ତି ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ସହିତ ଅନ୍ୟ ରାଜ୍ୟକୁ ବ୍ୟାପିଥିବା ସନ୍ଦେହ ରହିଛି। ପ୍ରଥମ ତଦନ୍ତରୁ ଜଣାପଡ଼ିଛି ଯେ ଏହି ଦୁର୍ନୀତି ରାଜ୍ୟ ଅନ୍ତର୍ଗତ 60 କ୍ରିମିନାଲ ଗ୍ୟାଙ୍ଗ ସମ୍ପୃକ୍ତି ଥିବା ସମ୍ଭାବନା ରହିଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ 126 ଜଣଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ବାର୍ଷିକ ପରୀକ୍ଷା ଏବେ ମୂଲ୍ୟାୟନ ହେବ। ପରୀକ୍ଷା ପତ୍ର ଜିଲ୍ଲା ସ୍ତରରେ ଛପାଯିବ ଏବଂ ସୁରକ୍ଷିତ ଭାବରେ ସଂରକ୍ଷିତ ହେବ। ପରୀକ୍ଷା ଦିନ ସକାଳେ ପତ୍ରଗୁଡ଼ିକ ସ୍କୁଲକୁ ପହଞ୍ଚିବ।
ପରୀକ୍ଷାର ସୁପରିଚାଳନା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ତିନିଟି ସ୍ତରୀୟ ଷ୍ଟିଅରିଂ କମିଟି ଗଠିତ ହୋଇଛି। ରାଜ୍ୟସ୍ତରୀୟ କମିଟି ବିଭିନ୍ନ ଶିକ୍ଷା ବିଭାଗ ଓ ସଂସ୍ଥାଙ୍କ ସଦସ୍ୟ ରହିଛି। ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ କମିଟି ମାଧ୍ୟମରେ ପରୀକ୍ଷା ପତ୍ର ସୁରକ୍ଷିତ ଭାବେ ବଞ୍ଚାଇବା ନିଶ୍ଚିତ କରାଯାଇଛି। ପଞ୍ଚମ ଶ୍ରେଣୀ ପାଇଁ 50 ମାର୍କରେ ଓ 10 ମାର୍କରେ ମୌଖିକ ଓ 40 ମାର୍କରେ ଲିଖିତ ପରୀକ୍ଷା ହେବ। ଯେଉଁଠାରେ 30% ସହଜ ଓ 40% ମଧ୍ୟମ ଓ 30% କଷ୍ଟକର ପ୍ରଶ୍ନ ରହିବ। ଅଷ୍ଟମ ଶ୍ରେଣୀ ପାଇଁ 50 ମାର୍କରେ ଲିଖିତ ପରୀକ୍ଷା ହେବ। ଉତ୍ତରମୂଳକ ପ୍ରଶ୍ନ ଆଧାରିତ ମୂଲ୍ୟାୟନ ହେବ ଓ ପିଲାଙ୍କୁ ପ୍ରୋଗ୍ରେସ ରିପୋର୍ଟ ଦିଆଯିବ। ପ୍ରାଥମିକ ଭାବେ ପିଲା 30% ମାର୍କ ଲାଗିଲେ ପାସ୍ ହେବ, ନହେଲେ ସପ୍ଲିମେଣ୍ଟ ପରୀକ୍ଷା ହେବ। ଏହା ସହିତ ଅକୃତ କାର୍ଯ୍ୟ ପିଲାଙ୍କ ପାଇଁ ରେମେଡିଆଲ ଶିକ୍ଷା ବ୍ୟବସ୍ଥା ହେବ। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଥିଲେ ଆମର ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।